କାଳ ସାଜିଲା ନଦୀରେ ଗାଧୋଇବା, ପାଣିରେ ବୁଡ଼ି ଜଣେ ମୃତ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଜମସେର ଅଞ୍ଚଳରେ ଘଟିଛି ଏହି ଦୁଃଖଦ ଘଟଣା। ଗତକାଲି ସଂଧ୍ୟାରେ ୨ ଜଣ ଯୁବକ ସାଙ୍ଗ ହୋଇ କୋଏଲ ନଦୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ସ୍ଥାନୀୟ ଲୋକମାନେ ଜଣେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକ ନିଖୋଜ ଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆଜି ସକାଳେ ନିଖୋଜ ଯୁବକର ମୃତଦେହକୁ ପାଣିରୁ ଉଦ୍ଧାର କରିଛନ୍ତି। ଯୁବକ ଦ୍ୱୟଙ୍କ ପରିଚୟ ମିଳିପାରିନଥିବା ବେଳେ ବିଶ୍ରା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଛନ୍ତି। ପବନ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯୁବକଙ୍କର ପରିଚୟ ଏହାରି ଭିତରେ ମିଳିପାରିଲାଣି କି? ଯୁବକଙ୍କ ଘର ଲୋକଙ୍କୁ ଏ ବାବଦରେ ଜଣାଗଲାଣି କି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ରୂପରେ ଦୁଃଖଦ ଘଟଣା। ଏବଂ ଏ ଯୋଉ କୋଏଲ ନଦୀ ଏବଂ କୋଏଲ ନଦୀ ଜାମସରା ଘାଟ କୁହନ୍ତୁ, କେରକେଟା କୁହନ୍ତୁ ବା ଆପଣଙ୍କର ପମ୍ପ ହାଉସ କୁହନ୍ତୁ ବା ଆପଣଙ୍କ ପ୍ରଧାନପାଲି ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ରେଡ୍ ଜୋନ୍ କରାଯାଇଛି, ରେଡ୍ ଜୋନ୍ ହେଇସାରିଛି। ଯଦି ଦେଖିବେ ପ୍ରତ୍ୟେକ ଦିନ ଯଦି ଧରିବା ତ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି। ଏବଂ ଆପଣ ଜାଣିଛନ୍ତି ଯେହେତୁ କୋଏଲ ନଦୀରେ ଏବେ ପାଣି ନାହିଁ, ପାଣିର ସ୍ତର ବହୁତ କମ ଅଛି, କିନ୍ତୁ ଚୋରା ବାଲି ଯୋଉ କହୁଛନ୍ତି ଲୋକାଲ ଭାଷାରେ, ଚୋରା ବାଲି ପାଇଁ ଜୀବନ ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏ ପର୍ଯ୍ୟନ୍ତ କୌଣସି କଠୋର ପଦକ୍ଷେପ ନିଆଯାଇ ନାହିଁ। ଯାହାଫଳରେ ଆପଣ ମନେ ଥିବ 2 ଦିନ ତଳେ ମଧ୍ୟ ପ୍ରଧାନପାଲି ଅଞ୍ଚଳରେ ଏକ ଛାତ୍ର ଜୀବନ ମଧ୍ୟ ଯାଇଥିଲା। ତେବେ କଥା ହେଉଛି ଯୋଉ ଯୁବକଙ୍କର ଜୀବନ ଯାଇଛି, ଦୁଇ ବନ୍ଧୁ ଗତକାଲି ସନ୍ଧ୍ୟାରେ ଯାଇଥିଲେ ଗାଧୋଇବା ପାଇଁ ଯାଇଥିଲେ କୋଇଲ ନଦୀକୁ ଏବଂ ସ୍ଥାନୀୟ ଲୋକେ ପ୍ରଥମ ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଯୁବକ ଜଣଙ୍କୁ ଭାସି ଯାଇଥିଲେ, ଯାହାକୁ ଆଜି ସକାଳୁ ପାଖାପାଖି 10ଟା ବେଳେ ଫାୟାର ବ୍ରିଗେଡ ଟିମ୍ ଯୋଉ ରହିଛନ୍ତି, ଅଗ୍ନିଶମ ବିଭାଗ, ତାକୁ ଉଦ୍ଧାର କରିଛନ୍ତି ମୃତଦେହକୁ। ଏବଂ ସେ ଯୁବକର ପରିଚୟ ମିଳି ସାରିଛି ଏବଂ ତାଙ୍କ ଘର ଶୀତଲପଡ଼ା ଉଦିତନଗର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ରାଉରକେଲା ସରକାରୀ ହସ୍ପିଟାଲରେ ତାଙ୍କର ମୃତଦେହକୁ ରଖାଯାଇଛି। ମନ୍ଦାକିନୀ।
ଓକେ, ତେବେ ତାଙ୍କ ଘର ଲୋକ ଆସି ସେଠାରେ ପହଞ୍ଚିଲେଣି ପବନ?
ଦେଖନ୍ତୁ, ରାଉରକେଲା ସରକାରୀ ହସ୍ପିଟାଲ ତାଙ୍କ ମୃତଦେହକୁ ରଖାଯାଇଛି, ପରିବାର ଲୋକେ ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ କଥା ହେଉଛି ଦୁଃଖଦ ଘଟଣା ନିଶ୍ଚିତ ଏବେ ଯେତେବେଳେ ପାଣି କମ ଅଛି ନଦୀରେ, ସେହି ସମୟରେ ଜୀବନ ଯିବାଟା ନିଶ୍ଚିତ ଦୁଃଖଦ ଘଟଣା। ଏବଂ ବାରମ୍ବାର ସ୍ଥାନୀୟ ଲୋକେ ହୁଅନ୍ତୁ ବା ସୁନ୍ଦରଗଡ଼ ବାସିନ୍ଦା ବାରମ୍ବାର ଦାବି ମଧ୍ୟ କରିଛନ୍ତି ଯେ କୋଏଲ ନଦୀରେ ଯୋଉ ବିଭିନ୍ନ ଘାଟ, ଯୋଉ ସ୍ଥାନରେ ଅଘଟଣ ଘଟୁଛି, ସେ ଘାଟ ଗୁଡ଼ିକୁ ରେଡ୍ ଜୋନ୍ କରାଯାଉ ଏବଂ ସେ ସ୍ଥାନରେ ପୋଲିସ ପାଟ୍ରୋଲିଂକୁ ବଢାଯାଉ। କିନ୍ତୁ ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।